ବାସୁଦେବାୟ। ଗୀତା ପ୍ରବଚନ ଚତୁର୍ଦ୍ଦଶ ଅଧ୍ୟାୟ, ଖଣ୍ଡ 80, ସତ୍ୱଗୁଣ ଓ ତାର ଉପାୟ। ବାକି ରହିଲା ସତ୍ୱଗୁଣ। ଏଥିରେ ବହୁତ ସଂଯତ ହୋଇ ରହିବା ଦରକାର। ପ୍ରଶ୍ନ ହେଉଛି, ଏଥିରୁ ଆତ୍ମାକୁ ପୃଥକ କରାଯିବ କିପରି? ଏହା ସୂକ୍ଷ୍ମ ବିଚାରର କଥା। ସତ୍ୱଗୁଣକୁ ନିର୍ମୂଳ କରିବା ଆବଶ୍ୟକ ହୁଏ ନାହିଁ। ରଜ ତମର ତ ପୂର୍ଣ୍ଣ ଉଚ୍ଛେଦ ସାଧନ କରିବାକୁ ପଡ଼େ, କିନ୍ତୁ ସତ୍ୱଗୁଣର ଭୂମିକା ଭିନ୍ନ ପ୍ରକାରର। ଯେତେବେଳେ ବଡ଼ ଭିଡ଼ ଜମିଯାଏ ଏବଂ ଲୋକଙ୍କୁ ହଟେଇ ଦେବା ଆବଶ୍ୟକ ପଡ଼େ, ସେତେବେଳେ ସୈନ୍ୟମାନଙ୍କୁ ଅଣ୍ଟା ଉପରକୁ ଗୁଳି ନ ଚଳାଇ ଗୋଡ଼ ଆଡ଼କୁ ଚଳାଇବା ପାଇଁ ଆଦେଶ ଦିଆଯାଏ। ଏହାଦ୍ୱାରା ମନୁଷ୍ୟ ମରେ ନାହିଁ, ଆଘାତପ୍ରାପ୍ତ ହୁଏ। ସେହିପରି ସତ୍ୱଗୁଣକୁ ଆଘାତ କରିବାକୁ ହେବ, ମରାଯିବ ନାହିଁ। ରଜଗୁଣ ଓ ତମଗୁଣ ଚାଲିଗଲେ ଶୁଦ୍ଧ ସତ୍ୱଗୁଣ ଅବଶିଷ୍ଟ ରହେ। ଆମ ଦେହ ଥିବା ପର୍ଯ୍ୟନ୍ତ କୌଣସି ଗୋଟିଏ ଭୂମିକାରେ ରହିବାକୁ ପଡ଼ିବ। ତେବେ ରଜ ତମ ଚାଲିଯିବା ପରେ ଯେ ସତ୍ୱଗୁଣ ଅବଶିଷ୍ଟ ରହିବ, ତହିଁରୁ ଅଲଗା ହୋଇ ରହିବାର ଅର୍ଥ ଆଖର କ'ଣ? ସତ୍ୱଗୁଣ ସହିତ ଯେତେବେଳେ କୌଣସି କାରଣରୁ ଅହଙ୍କାର ଯୁକ୍ତ ହୁଏ, ସେତେବେଳେ ତାହା ଆତ୍ମାକୁ ତାର ଶୁଦ୍ଧ ସ୍ୱରୂପରୁ ତଳକୁ ଟାଣି ଆଣେ। ଲଣ୍ଠନର ଜ୍ୟୋତିକୁ ସ୍ୱଚ୍ଛ ରଖି ବାହାରେ ବ୍ୟାପ୍ତ କରିବାକୁ ହେଲେ ତା ଭିତରର ସବୁ କାଳିମା ପୋଛି ଦେବାକୁ ହୁଏ। ଯଦି କାଚ ଉପରେ ଧୂଳି ଜମି ଯାଇଥାଏ, ତେବେ ତାକୁ ମଧ୍ୟ ଧୋଇଦେବାକୁ ହୁଏ। ସେହିପରି ଆତ୍ମାର ଦୀପ୍ତିର ଆଖପାଖରେ ଯେଉଁ ତମଗୁଣ ରୂପୀ କାଳିମା ଲାଗି ରହିଥାଏ, ତାହାକୁ ଉତ୍ତମ ରୂପେ ଦୂର କରି ତାପରେ ରଜଗୁଣ ରୂପୀ ଧୂଳିକୁ ସଫା କରିବାକୁ ହେବ। ଏହିପରି ତମଗୁଣକୁ ଧୋଇ ରଜଗୁଣକୁ ସଫା କରିଦେବା। ଏବେ ସତ୍ୱଗୁଣୀ କାଚ ବାକି ରହିଲା। ଏ ସତ୍ୱଗୁଣକୁ ମଧ୍ୟ ଦୂର କରିବାର ଅର୍ଥ କ'ଣ? ସେ କାଚକୁ ଭାଙ୍ଗିଦେବା? ନା, ଯଦି କାଚକୁ ଭାଙ୍ଗିଦେବା ତେବେ ଲଣ୍ଠନର କି ଦଶା ହେବ? ଜ୍ୟୋତିର ଦୀପ୍ତି ବ୍ୟାପ୍ତ କରିବା ପାଇଁ କାଚ ତ ଆବଶ୍ୟକ ହେବ। ଏଣୁ ଏ ଶୁଦ୍ଧ ଚକଚକିଆ କାଚକୁ ଭାଙ୍ଗିବା ନାହିଁ, ମାତ୍ର ଏପରି ଖଣ୍ଡେ ଛୋଟିଆ କାଗଜ ତା ଆଗରେ ଲଗାଇଦେବା, ଯଦ୍ୱାରା ଆଖି ଆଉ ଝଲସିବ ନାହିଁ। କେବଳ ଆଖିକୁ ଝଲସିବାକୁ ନ ଦେବାର କଥା। ସତ୍ୱଗୁଣକୁ ଜିତିବାର ଅର୍ଥ ହେଉଛି ତାହା ପ୍ରତି ଆମର ଆସକ୍ତି, ଆମର ଅଭିମାନ ଦୂର କରିବା। ସତ୍ୱଗୁଣଠାରୁ କାମ ତ ଆଦାୟ କରିବାକୁ ହେବ, ମାତ୍ର ତାହା ହୁସିଆର ହୋଇ ଯୁକ୍ତିପୂର୍ଣ୍ଣ ଉପାୟରେ କରିବାକୁ ହେବ। ସତ୍ୱଗୁଣକୁ ଅହଙ୍କାର ଶୂନ୍ୟ କରିଦେବାକୁ ହେବ। ଏ ସତ୍ୱଗୁଣରୁ ଅହଙ୍କାରକୁ ଦୂର କରାଯିବ କିପରି? ଏହାର ଗୋଟିଏ ଉପାୟ ଅଛି। ସତ୍ୱଗୁଣକୁ ଆମେ ନିଜ ଭିତରେ ସ୍ଥିର କରିଦେବା। ସାତତ୍ୟ ଦ୍ୱାରା ତାର ଅହଙ୍କାର ଚାଲିଯାଏ। ଆମେ ସତତ ସତ୍ୱଗୁଣୀ କର୍ମ ହିଁ କରିବା। ଏହାକୁ ନିଜର ସ୍ୱଭାବରେ ପରିଣତ କରିବା। ସତ୍ୱଗୁଣ ଆମ ମଧ୍ୟରେ କ୍ଷଣିକ ଅତିଥି ହୋଇ ରହିବ ନାହିଁ, ଅଧିକନ୍ତୁ ଘର ମଣିଷ ହୋଇ ରହିବ। ଆମେ ଯେଉଁ କାମ କେବେ କିପରି କରିପକାଉ, ସେଥିପାଇଁ ଆମର ଗର୍ବ ହୁଏ। ଆମେ ରୋଜ ଶୋଉ, ମାତ୍ର କାହାରି ସହିତ ସେ ବିଷୟରେ ଆଲୋଚନା କରୁନାହିଁ। କିନ୍ତୁ ଯେତେବେଳେ କୌଣସି ରୋଗୀକୁ 15 ଦିନ ନିଦ ହୁଏ ନାହିଁ ଏବଂ ପୁଣି ଟିକିଏ ନିଦ ଲାଗିଯାଏ, ସେ ସମସ୍ତଙ୍କ ଆଗରେ କହେ, କାଲି ଟିକିଏ ନିଦ ଲାଗିଥିଲା। ତାକୁ ସେ କଥା ଭାରି ବଡ଼ ଜଣାପଡ଼େ। ନିଶ୍ୱାସ ପ୍ରଶ୍ୱାସର ଉଦାହରଣ ଏହାଠାରୁ ଭଲ। ଆମେ 24 ଘଣ୍ଟା ନିଶ୍ୱାସ ମାରୁଛୁ, କିନ୍ତୁ ସମସ୍ତଙ୍କ ସହିତ ସେ ବିଷୟରେ ଚର୍ଚ୍ଚା କରୁନାହିଁ। କେହି କେବେ କାହାରିକୁ ଗର୍ବ କରି କହେ ନାହିଁ ଯେ ମୁଁ ଜଣେ ନିଶ୍ୱାସ ମାରୁଥିବା ମହାନ ଜୀବ। ହରଦ୍ୱାରଠାରେ ଫିଙ୍ଗା ଯାଇଥିବା କୁଟା ଖଣ୍ଡେ ଯଦି ଗଙ୍ଗାରେ ଭାସି ଭାସି 1400 ମାଇଲ ଦୂରରେ କଲିକତାରେ ଆସି ଲାଗେ, ତେବେ ସେଥି ନିମନ୍ତେ ଗର୍ବ କରିବ ନାହିଁ। ସେ ତ ଜଳଧାରା ସହିତ ସ୍ୱାଭାବିକ ଭାବରେ ଭାସି ଆସିଛି। ଯଦି କେହି ପୁରିଲା ନଈରେ 10-20 ହାତ ଉଜାଣି ପହଁରିଯାଏ, ତେବେ ସେ କେତେ ଆତ୍ମପ୍ରଶଂସା କରେ। ଅର୍ଥାତ୍ ଯେଉଁ ବିଷୟ ସ୍ୱାଭାବିକ, ସେ ବିଷୟରେ ଆମର ଅହଙ୍କାର ବୋଧ ହୁଏ ନାହିଁ। କୌଣସି ଭଲ କାମ ଆମ ଦ୍ୱାରା ହୋଇଗଲେ ସେଥିପାଇଁ ଆମର ଅହଙ୍କାର ହୁଏ କାହିଁକି? କାରଣ ତାହା ସହଜରେ ହୋଇନଥାଏ।
ପୁଅ ହାତରେ କୌଣସି ଭଲ କାମ ହୋଇଗଲେ ତା ମା ତାର ପିଠି ଥାପୁଡ଼ାଏ। ତା ନହେଲେ ତ ପିଠିରେ ମାଆର ବିଧା ଚାପୁଡ଼ା ବରାବର ବସୁଥାଏ। ରାତ୍ରିର ଘନ ଅନ୍ଧକାରରେ ଗୋଟିଏ ଦୁଇଟି ଜୁଳୁଜୁଳିଆ ପୋକ ଥିଲେ ତାଙ୍କ ସୁଆଙ୍ଗ ଦେଖିବେ। କେତେବେଳେ ମିଟିମିଟି ହୁଅନ୍ତି, ପୁଣି ଲିଭିଯାଆନ୍ତି, ପୁଣି ମିଟିମିଟି ହୁଅନ୍ତି। ଆଲୁଅକୁ ଘୋଡ଼େଇ ପକେଇ ପୁଣି ଦେଖେଇ ଦିଅନ୍ତି। କିନ୍ତୁ ତାଙ୍କର ଜ୍ୟୋତି ଯଦି ସବୁବେଳେ ଦେଖାଯାଉଥାନ୍ତା, ତେବେ ତାଙ୍କର ବଡ଼ିମା ରହନ୍ତା ନାହିଁ। ସାତତ୍ୟ ହେତୁ ବୈଶିଷ୍ଟ୍ୟ ଜଣାପଡ଼େ ନାହିଁ। ସେହିପରି ଆମ କାମରେ ଯଦି ସତ୍ୱଗୁଣ ସର୍ବଦା ପ୍ରକାଶ ପାଇବ, ତେବେ ତାହା ଆମ ସ୍ୱଭାବରେ ପରିଣତ ହୋଇଯିବ। ସିଂହର ଆପଣା ଶୌର୍ଯ୍ୟ ନିମନ୍ତେ ଅହଙ୍କାର ନଥାଏ, ତାକୁ ତାହା ଜଣା ବି ନଥାଏ। ସେହିପରି ନିଜ ସାତ୍ତ୍ୱିକ ବୃତ୍ତିକୁ ଏତେ ସହଜ କରିଦିଅ, ଯଦ୍ୱାରା ଆମର ସେ କଥା ଆଦୌ ମନେ ସୁଦ୍ଧା ପଡ଼ିବ ନାହିଁ। ଆଲୋକ ଦେବାଟା ସୂର୍ଯ୍ୟର ନୈସର୍ଗିକ କ୍ରିୟା, ସେଥିପାଇଁ ତାର ଅହଙ୍କାର ହୁଏ ନାହିଁ। ସେଥିପାଇଁ ଯଦି କେହି ସୂର୍ଯ୍ୟକୁ ଅଭିନନ୍ଦନ ପତ୍ର ଦେବାକୁ ଯିବେ, ତେବେ ସେ କହିବ, ମୁଁ ବିଶେଷ କ'ଣ କରିଛି? ଆଲୋକ ଦେଇ ମୁଁ ଅଧିକ କ'ଣ କରୁଛି? ଆଲୋକ ଦେବା ପାଇଁ ତ ମୁଁ ବଞ୍ଚିଛି। ଆଲୁଅ ନଦେଲେ ତ ମୁଁ ମରିଯିବି। ମୁଁ ଆଉ କୌଣସି ବିଷୟ ଜାଣେ ନାହିଁ। ସାତ୍ତ୍ୱିକ ମଣିଷ ମଧ୍ୟ ଏହି ସୂର୍ଯ୍ୟ ପରି ହୋଇଯିବା ଉଚିତ। ସାତ୍ତ୍ୱିକ ଗୁଣ ତାର ଶିରା ପ୍ରଶିରାରେ ଭେଦିଯିବା ଦରକାର। ସତ୍ୱଗୁଣ ଏହିପରି ଆମର ସ୍ୱଭାବଗତ ହୋଇଗଲେ ଆମର ସେଥିସକାଶେ ଆଉ ଅହଙ୍କାର ହେବ ନାହିଁ। ସତ୍ୱଗୁଣକୁ ନିସ୍ତେଜ କରିବାର, ଜିଣିବାର ଏ ଗଲା ଗୋଟିଏ ଉପାୟ। ଦ୍ୱିତୀୟ ଉପାୟ ହେଉଛି ସତ୍ୱଗୁଣର ଆସକ୍ତି ସୁଦ୍ଧା ଛାଡ଼ିଦେବା। ଅହଙ୍କାର ଏବଂ ଆସକ୍ତି ଏ ଦୁଇଟି ଭିନ୍ନ ଭିନ୍ନ ବସ୍ତୁ। ଏ ଭେଦ ଟିକିଏ ସୂକ୍ଷ୍ମ, ତେଣୁ ଉଦାହରଣ ଦ୍ୱାରା ଶୀଘ୍ର ବୁଝିହେବ। ସତ୍ୱଗୁଣର ଅହଙ୍କାର ଲୋପ ପାଇବା ପରେ ମଧ୍ୟ ଆସକ୍ତି ରହିଯାଏ। ନିଶ୍ୱାସ ପ୍ରଶ୍ୱାସର ଉଦାହରଣ ଦିଆଯାଉ। ନିଶ୍ୱାସ ମାରିବାର ଅହଙ୍କାର ତ ନଥାଏ, ମାତ୍ର ତାହା ପ୍ରତି ବହୁତ ଆସକ୍ତି ଥାଏ। ଯଦି 5 ମିନିଟ୍ ନିଶ୍ୱାସ ବନ୍ଦ କରିବାକୁ କୁହାଯିବ, ତେବେ ତାହା ହୋଇପାରିବ ନାହିଁ। ନାକର ନିଶ୍ୱାସ ପ୍ରଶ୍ୱାସ ପାଇଁ ଗର୍ବ ନଥାଇପାରେ, କିନ୍ତୁ ସେ ଅବିରତ ବାୟୁଗ୍ରହଣ କରୁଥାଏ। ସକ୍ରେଟିସଙ୍କର ଗୋଟିଏ ମଜା ଗଳ୍ପ ଅଛି। ତାଙ୍କ ନାକ ଚେପଟା ଥିଲା, ଏଣୁ ଲୋକେ ତାଙ୍କୁ ଦେଖି ହସୁଥିଲେ। ମାତ୍ର ହାସ୍ୟରସିକ ସକ୍ରେଟିସ କହନ୍ତି, ମୋ ନାକ ସବୁଠାରୁ ଭଲ। ଯେଉଁ ନାକର ପୁଡ଼ା ବଡ଼, ସେ ବେଶୀ ପବନ ନେଇପାରେ ଏବଂ ସେଥିପାଇଁ ସେ ସବୁଠାରୁ ସୁନ୍ଦର। ଏହାର ଅର୍ଥ ହେଉଛି, ନିଶ୍ୱାସ ପ୍ରଶ୍ୱାସ ପାଇଁ ନାକର ଗର୍ବ ତ ନଥାଏ, କିନ୍ତୁ ଆସକ୍ତି ଥାଏ। ସତ୍ୱଗୁଣ ପ୍ରତି ଏହିପରି ଆସକ୍ତି ହୋଇଯାଏ, ଯଥା ଭୂତଦୟା। ଏ ଗୁଣ ଅତ୍ୟନ୍ତ ଉପଯୋଗୀ, ମାତ୍ର ତାହା ପ୍ରତି ଆସକ୍ତିଠାରୁ ମଧ୍ୟ ଦୂରରେ ରହିବା ଉଚିତ। ଭୂତଦୟା ତ ଆବଶ୍ୟକ, ମାତ୍ର ସେଥିପ୍ରତି ଆସକ୍ତି ନ ହେବା ଉଚିତ। ସନ୍ଥମାନେ ଏହି ସତ୍ୱଗୁଣର ମହିମାରେ ଅନ୍ୟମାନଙ୍କର ପଥପ୍ରଦର୍ଶକ ହୁଅନ୍ତି। ସେମାନଙ୍କ ଦେହ ଭୂତଦୟା ହେତୁ ସାର୍ବଜନିକ ହୋଇଥାଏ। ମାଛି ଯେପରି ଭେଲିଗୁଡ଼ିକୁ ଘୋଡ଼େଇ ପକାନ୍ତି, ସେହିପରି ସମସ୍ତ ଜଗତ ସନ୍ଥମାନଙ୍କୁ ପ୍ରେମର ଚାଦରରେ ଘୋଡ଼େଇ ଦିଏ। ସନ୍ଥମାନଙ୍କ ମଧ୍ୟରେ ପ୍ରେମର ଏତେ ଉତ୍କର୍ଷ ସାଧିତ ହୁଏ ଯେ ସମଗ୍ର ବିଶ୍ୱ ତାଙ୍କୁ ଆଦର କରେ। ସନ୍ଥ ନିଜର ଦେହର ଆସକ୍ତି ତ୍ୟାଗ କରନ୍ତି, ଏଣୁ ସାରା ସଂସାରର ଆସକ୍ତି ତାଙ୍କ ମଧ୍ୟରେ ଜନ୍ମେ। ସାରା ଦୁନିଆ ତାଙ୍କ ଦେହ ପାଇଁ ଚିନ୍ତା କରିବସେ। ମାତ୍ର ଏ ଆସକ୍ତି ମଧ୍ୟ ସନ୍ଥମାନଙ୍କର ଛାଡ଼ିଦେବା ଉଚିତ। ଏ ଯେଉଁ ସଂସାରରେ ପ୍ରେମ, ଏ ଯେଉଁ ମହତ ଫଳ, ତାହାଠାରୁ ମଧ୍ୟ ଆତ୍ମାକୁ ପୃଥକ କରିବା ଆବଶ୍ୟକ। ମୁଁ ଜଣେ ବିଶିଷ୍ଟ ବ୍ୟକ୍ତି, ଏହି ବୋଧ ଆଦୌ ନ ହେବା ଉଚିତ। ଏହିପରି ଭାବରେ ସତ୍ୱଗୁଣକୁ ଦେହରେ ଜୀର୍ଣ୍ଣ କରିବାକୁ ହେବ। ପ୍ରଥମେ ଅହଙ୍କାରକୁ, ତାପରେ ଆସକ୍ତିକୁ ଜିଣ। ସାତତ୍ୟ ଦ୍ୱାରା ଅହଙ୍କାରକୁ ଜିଣି ହେବ ଏବଂ ଫଳାସକ୍ତି ତ୍ୟାଗ କରି ସତ୍ୱଗୁଣ ଦ୍ୱାରା ପ୍ରାପ୍ତ ଫଳକୁ ସୁଦ୍ଧା ଈଶ୍ୱରାର୍ପଣ କରିବା ଦ୍ୱାରା ଆସକ୍ତିକୁ ଜୟ କରିହେବ। ଜୀବନରେ ସତ୍ୱଗୁଣ ସ୍ଥିର ହୋଇଗଲେ କେତେବେଳେ ସିଦ୍ଧି ରୂପେ, କେତେବେଳେ ବା କୀର୍ତ୍ତି ରୂପେ ଫଳ ଉପସ୍ଥିତ ହୁଏ। ମାତ୍ର ସେ ଫଳକୁ ମଧ୍ୟ ତୁଚ୍ଛ ମଣନ୍ତୁ।
ଆମ୍ବ ଗଛ ଗୋଟିଏ ସୁଦ୍ଧା ଫଳ ନିଜେ ଖାଏ ନାହିଁ। ସେ ଫଳ ପଛେ ଯେଡ଼େ ଭଲ ହୋଇଥାଉ, ଯେଡ଼େ ରସୁଆଳ ହୋଇଥାଉ, ଯେଡ଼େ ମିଠା ହୋଇଥାଉ, ତାକୁ ଖାଇବା ଅପେକ୍ଷା ନ ଖାଇବା ହିଁ ମଧୁରତର ହୁଏ। ଉପଭୋଗ ଅପେକ୍ଷା ତ୍ୟାଗ ବେଶୀ ମଧୁର। ଜୀବନର ସମସ୍ତ ପୁଣ୍ୟ ଫଳରେ ମିଳିଥିବା ମହା ସ୍ୱର୍ଗ ସୁଖ ରୂପୀ ଫଳକୁ ସୁଦ୍ଧା ଧର୍ମରାଜ ଶେଷରେ ତୁଚ୍ଛ କରିଦେଲେ। ଜୀବନର ସମସ୍ତ ତ୍ୟାଗ ଉପରେ ସତେ କି ସେ ଦଧିନଉତି ବସାଇଲେ। ସେ ମଧୁର ଫଳକୁ ଚାଖିବାର ଅଧିକାର ତାଙ୍କର ଥିଲା, କିନ୍ତୁ ଯଦି ସେ ତାକୁ ଚାଖିଥାନ୍ତେ ତେବେ ସରିଯାଇଥାନ୍ତା। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶତି। ଏ ଚକ୍ର ପୁଣି ତାଙ୍କ ପଛରେ ଲାଗିଯାଇଥାନ୍ତା। ଧର୍ମରାଜଙ୍କର ଏ ତ୍ୟାଗ କେଡ଼େ ବିରାଟ, ଏହା ମୋ ଆଖି ଆଗରେ ସର୍ବଦା ଭାସୁଥାଏ। ଏହିପରି ସତ୍ୱଗୁଣର ସତତ ଆଚରଣ ଦ୍ୱାରା ତାର ଅହଙ୍କାରକୁ ଜିଣିବା ଆବଶ୍ୟକ। ନିରପେକ୍ଷ ରହି ସବୁ ଫଳ ଈଶ୍ୱରଙ୍କୁ ସମର୍ପଣ କରି ତାର ଆସକ୍ତିକୁ ଜିତିବାକୁ ହେବ। ସେତେବେଳେ ଯାଇ ସତ୍ୱଗୁଣକୁ ମଧ୍ୟ ଜୟ କଲୁ ବୋଲି କହିପାରିବା। ଖଣ୍ଡ 81, ଶେଷ କଥା, ଆତ୍ମଜ୍ଞାନ ଓ ଭକ୍ତି। ଏବେ ଶେଷ କଥାଟି ହେଉଛି, ଆପଣ ସତ୍ୱଗୁଣୀ ହେଲେ ମଧ୍ୟ, ଅହଙ୍କାରକୁ ଜିଣିଲେ ମଧ୍ୟ, ଫଳାଶକ୍ତିକୁ ଛାଡ଼ିଲେ ସୁଦ୍ଧା ଯେ ପର୍ଯ୍ୟନ୍ତ ଏ ଦେହ ତିଷ୍ଠିଥିବ ସେ ପର୍ଯ୍ୟନ୍ତ ମଧ୍ୟେ ମଧ୍ୟେ ରଜ ତମର ଆକ୍ରମଣ ଚାଲିଥିବ। ଆମେ ଏ ଗୁଣଗୁଡ଼ିକୁ ଜିତିଛୁ ବୋଲି କ୍ଷଣକ ପାଇଁ ମନେ ହେଲେ ମଧ୍ୟ ତଥାପି ସେଗୁଡ଼ିକ ପୁନଃ ପୁନଃ ପ୍ରବଳ ହେବେ। ଏଣୁ ସତତ ଜାଗ୍ରତ ରହିବାକୁ ହେବ। ସମୁଦ୍ର ପାଣି ପ୍ରବଳ ବେଗରେ କୂଳ ଭୂଇଁ ଭିତରେ ପଶି ପଶି ଯେପରି ବଡ଼ ବଡ଼ ଉପସାଗର ତିଆରି କରିପକାଏ, ସେହିପରି ରଜ ତମର ପ୍ରବଳ ପ୍ରବାହ ଆମ ମନଭୂମିରେ ପ୍ରବେଶ କରି ଖାଇ ଖୋଳିଦେବ। ଏଣୁ ଟିକିଏ ସୁଦ୍ଧା ଛିଦ୍ର ରଖନ୍ତୁ ନାହିଁ, ଟାଣ ପହରା ରଖନ୍ତୁ। ଆପଣ ଯେତେ ସାବଧାନ, ଯେତେ ଦକ୍ଷ ହୁଅନ୍ତୁ ନା କାହିଁକି, ଯେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ନ ହୋଇଥିବ, ଆତ୍ମଦର୍ଶନ ନ ହୋଇଥିବ, ସେ ପର୍ଯ୍ୟନ୍ତ ବିପଦ ଥିବ। ଏଣୁ ଆଉ ଯାହା କରନ୍ତୁ ପଛେ ଆତ୍ମଜ୍ଞାନ ଲାଭ କରନ୍ତୁ। ତୁଚ୍ଛା ଜାଗ୍ରତ ରହିବାର କସରତରୁ ଆତ୍ମଜ୍ଞାନ ଉପୁଜିବ ନାହିଁ। ତେବେ ପୁଣି ହେବ କିପରି? ଅଭ୍ୟାସ ଦ୍ୱାରା ହେବ କି? ନା, ତାର ଗୋଟିଏ ମାତ୍ର ଉପାୟ ଅଛି। ତାହା ହେଉଛି ସଚୋଟ ହୃଦୟରେ ହାର୍ଦ୍ଦିକ ବ୍ୟାକୁଳତାର ସହିତ ଭଗବାନଙ୍କୁ ଭକ୍ତି କରିବା। ରଜ ଓ ତମଗୁଣ ଦୁହିଁକୁ ଆପଣ ଜିତିପାରିବେ। ସତ୍ୱଗୁଣକୁ ମଧ୍ୟ ସ୍ଥିର କରି ତାର ଫଳାଶକ୍ତିକୁ ଜିତିଯିବେ। ମାତ୍ର ଏତିକିରେ କାମ ଚଳିବ ନାହିଁ। ଯେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ନ ହୋଇଛି ସେ ପର୍ଯ୍ୟନ୍ତ ପାର ପାଇବେ ନାହିଁ। ଏଣୁ ଶେଷରେ ଭଗବତ କୃପା ହିଁ ଲୋଡ଼ା। ଯଥାର୍ଥ ହାର୍ଦ୍ଦିକ ଭକ୍ତି ଦ୍ୱାରା ତାଙ୍କର କୃପାର ପାତ୍ର ହେବାକୁ ହେବ। ଏହା ଛଡ଼ା ମୋତେ ଅନ୍ୟ ଉପାୟ ଦିଶୁନାହିଁ। ଏ ଅଧ୍ୟାୟର ଶେଷରେ ଅର୍ଜୁନ ଏହି ପ୍ରଶ୍ନ ପଚାରିଛନ୍ତି ଏବଂ ଭଗବାନ ଉତ୍ତର ଦେଇଛନ୍ତି। ଅତ୍ୟନ୍ତ ଏକାଗ୍ରଚିତରେ ନିଷ୍କାମ ଭାବରେ ମୋତେ ଭକ୍ତି କର, ମୋତେ ସେବା କର। ଯେ ଏହିପରି ମୋର ସେବା କରେ ସେ ମାୟାକୁ ପାରି ହୋଇଯାଏ। ଅନ୍ୟଥା ଏ ଗହନ ମାୟାକୁ ପାରି ହେବା ସହଜ ନୁହେଁ। ଏହା ଭକ୍ତିର ସରଳ ଉପାୟ, ସେଥିପାଇଁ ଏହା ହିଁ ଏକମାତ୍ର ପନ୍ଥା। ଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ।